ଶ୍ରୀମନ୍ଦିରର ରୋଷଘର ଓ ଆନନ୍ଦ ବଜାରର ପରିମଳ ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପରିଷ୍କାର ପରିଚ୍ଛନ୍ନତା ସହ ମହାପ୍ରସାଦ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଆନନ୍ଦ ବଜାରରେ ମଧ୍ୟ ପରିମଳ ବ୍ୟବସ୍ଥାର ଉନ୍ନତି କରିବା ଏବଂ ମହାପ୍ରସାଦର ଦର ତାଲିକା ଉଲ୍ଲେଖ କରିବାକୁ କହିଛନ୍ତି କୋର୍ଟ।
ଶ୍ରୀମନ୍ଦିର ରୋଷଘରେ ମହାପ୍ରସାଦ ପ୍ରସ୍ତୁତି ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନତା ସହ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାପ୍ରସାଦ ପ୍ରସ୍ତୁତି ପାଇଁ ଆସୁଥିବା ସାମଗ୍ରୀ ଖୋଲା ଆକାଶ ତଳେ ପଡୁଛି, ତେଣୁ ଏହାକୁ ନେଇ ଆମିକସ୍ କ୍ୟୁରି ପ୍ରଶ୍ନ ଉଠାଇଛନ୍ତି। ସେହିପରି ଆନନ୍ଦ ବଜାରରେ ମଧ୍ୟ ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆନନ୍ଦ ବଜାର ଓ ରୋଷଘର ଉପରେ ଥିବା ଖୋଲା ଛାତକୁ ଢାଙ୍କିବା ପାଇଁ ଏଏସ୍ଆଇକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ରାୟକୁ ଶ୍ରୀମନ୍ଦିର ସେବାୟତ ଓ ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି।
ଆନନ୍ଦ ବଜାରରେ ଭକ୍ତମାନେ ଗଲେ, ଖାଇଦେଲେ, ଫିଙ୍ଗି ଦେଇକିରି ଆଇଲେ ହାଣ୍ଡି କୁଡ଼ିଆ ପଥର। ତେଣୁକରି ସେଠି ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଆମର ଯେଉଁ ଟିମ୍ ରହିଛି, ସିଏ ଆସିକରି ସାଙ୍ଗୁ ସାଙ୍ଗୁ ତାକୁ ପରିଷ୍କାର କରି ନେଇଯାଉଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନତା ବର୍ତ୍ତମାନ ଅଛି ଏବଂ ଭଲ ଘିଅରେ ଜିନିଷ ବି ରନ୍ଧା ହେଇକରି ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଭଲ ଇଏରେ ଦିଆଯାଉଛି ବି ମହାପ୍ରସାଦ।
ଉଚ୍ଚ ନ୍ୟାୟାଳୟ ଯେଉଁ ମହାପ୍ରସାଦର ମାନ୍ୟ ଦର ଉପରେ ଯେଉଁ ଆଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ମଧ୍ୟ ପରିଚାଳନା କମିଟିରେ ଗୋଟେ କମିଟି ଗଠନ କରାଯାଇଅଛି।
ଆନନ୍ଦ ବଜାରରେ ବିକ୍ରି ହେଉଥିବା ମହାପ୍ରସାଦର ମାନକୁ ନେଇ ମଧ୍ୟ ଅଭିଯୋଗ ଆସୁଥିବାରୁ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ମହାପ୍ରସାଦ ବିକ୍ରି ସ୍ୱାସ୍ଥ୍ୟକର ଭାବେ କରିବା ସହ ଏହାର ଦର ତାଲିକା ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ମଧ୍ୟ କହିଛନ୍ତି କୋର୍ଟ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ସମସ୍ତଙ୍କ ସହ ଆଲୋଚନା କରାଯାଇ ଲାଗୁ କରାଯାଉ ବୋଲି ଭକ୍ତ ଓ ଶ୍ରଦ୍ଧାଳୁ ଦାବି କରିଛନ୍ତି।
ହଁ, ଏଇଟା ତ ବହୁତ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ଏଇଟା ତ ବହୁତ ଭଲ। ଆମେ ଚାହୁଁଛୁ ବହୁତ ଜଲ୍ଦି ଏସବୁ ମାନେ କାର୍ଯ୍ୟକାରୀ ହଉ, ତାକି ସମସ୍ତେ ଲୋକ ଆମର ସାଧା ଜନସାଧାରଣ ସମସ୍ତେ ଖୁସି ରହିବେ, ଖୁସି ହେବେ।
ସ୍ୱଚ୍ଛତା ରଖିବା ତ ନିହାତି ଜରୁରୀ। ଆଜିକାଲି ଯେମିତି ସମସ୍ତଙ୍କ ଦେହ ଭଲ ରହୁନି, ଇଏ ରହୁନି, ସେମିତି ରହୁନି, କିନ୍ତୁ ରେଟ୍ ଚାର୍ଟ ମାରିବା ମଧ୍ୟ ହେଲେ ସମସ୍ତେ ଠକାମିର ଶିକାର ହେବେନି, ସମସ୍ତେ ଗୋଟେ ରେଟ୍ଟା ଜାଣିପାରିବେ। ତେଣୁ କିଏ କମ୍ ବେଶୀ କରିପାରିବେନି। ଧର ଚିହ୍ନା ଲୋକକୁ କିଏ କମ୍ରେ ଦେଉଛି ଆଉ ବାହାର ଲୋକମାନଙ୍କୁ ଟିକେ ଅଧିକା ଦେଉଛି, ସେମାନଙ୍କର ଗୋଟେ ଅସନ୍ତୋଷ ଭାବ ଆସୁଛି।
ବେଟର ହେଇଛି ଯେ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ରେଟ୍ ଚାର୍ଟ ପ୍ରାଇଜ୍ ଉପରେ ଯେଉଁ କଟକଣା କରିଛନ୍ତି ଯେ ପର୍ ପୁଡ଼ିଆ ବା ଯାହା ଭୋଗର ଇଏ ଯେତିକି ପ୍ରାଇଜ୍ କରିଛନ୍ତି, ସେଇଟା ଭଲ ଅଛି, ବେଟର ହେବ। ସେଇ ଜିନିଷଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଆନନ୍ଦ ବଜାରରେ ସ୍ୱଚ୍ଛତା ଓ ଶୃଙ୍ଖଳା ଆସିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।